ରୂପାନ୍ତରଣ ସ୍ପର୍ଶରେ ନୂଆ ରୂପ ପାଇବ ନୟାଗଡ଼ର ବାବା ଲଡୁନାଥଙ୍କ ମନ୍ଦିର। ଭକ୍ତଙ୍କ ପାଇଁ ହେବ ବ୍ୟାପକ ବ୍ୟବସ୍ଥା। ନୟାଗଡ଼ ଗସ୍ତର ଦ୍ୱିତୀୟ ଦିନରେ ଲଡୁବାବା ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହିତ ପୀଠର ବିକାଶ ସମ୍ପର୍କରେ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମନ୍ଦିର ସେବାୟତ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକଙ୍କ ସହିତ ରୂପାନ୍ତରଣ ସମ୍ପର୍କରେ ଆଲୋଚନା କରିଛନ୍ତି। ଖୁବ୍ଶୀଘ୍ର ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ କାମ ଆରମ୍ଭ ହେବ। 5ଟି ସଚିବଙ୍କ ପ୍ରତିଶ୍ରୁତି ପରେ ସ୍ଥାନୀୟ ଅଞ୍ଚଳରେ ଖୁସି ଖେଳିଯାଇଛି।
ଆଜି ଲଡ଼ୁବାବାଙ୍କ ମନ୍ଦିରରେ ବହୁତ ବଡ଼ ପ୍ରୋଜେକ୍ଟ ଡିକ୍ଲାର କରିକି ଗଲେ, ଆଉ ପ୍ରଭୁ ଲଡ଼ୁବାବା ତାଙ୍କୁ ଆଶିଷ ଦିଅନ୍ତୁ, ଲୋକମାନଙ୍କର କାମ କରନ୍ତୁ ଆଉ ନବ ଓଡ଼ିଶାକୁ ଆଗେଇ ନିଅନ୍ତୁ।
ସେବାୟତମାନେ ଯେଉଁ ଦୈନ୍ୟ ଅବସ୍ଥାରେ ଅଛନ୍ତି, ତାଙ୍କର ଘରଡିହ ଟିକକ ରେକର୍ଡ଼ କରାଯାଉ ଏବଂ ସେବାୟତମାନଙ୍କ ପ୍ରତ୍ୟେକ ସରକାରୀ ଯୋଜନାରେ ସେବାୟତମାନଙ୍କୁ ସାମିଲ କରାଯାଉ ଏବଂ ସେବାୟତ ଠାକୁରଙ୍କର ଜମି ଆଜି ଯେଉଁଭଳି ଭାବରେ ସୁରକ୍ଷିତ ନୁହଁ, ତାର ସୁରକ୍ଷା ଦିଆଯାଉ। ଏଇଭଳି ମୁଖ୍ୟ ଦାବି ଗୁଡ଼ିଏ ଲିଖିତ ଆକାରରେ ସାର୍ଙ୍କୁ ଜଣେଇଛୁ।
ମନ୍ଦିରର ଉନ୍ନତି ପାଇଁ ଆମର ମନ୍ଦିର ମରାମତି, ସେ ବହୁତ 1400 ବର୍ଷ ତଳର ମନ୍ଦିର ଇଏ, ତେଣୁ ତାର ବିଭିନ୍ନ ପ୍ରକାର ଇଏ ବାହାରିଲାଣି, ତେଣୁ ତାକୁ ମରାମତି କରାହେବ ଏବଂ ପାରିପାର୍ଶ୍ୱିକ ଇଏ ଗୁଡ଼ାକ ଟିକେ ସୁଧାର ହେବ।